ପୂର୍ବତନ ବିଜେପି ଜିଲ୍ଲା ପରିଷଦ ସଭ୍ୟ, ତ୍ରିଶୁଳିଆ ବଜାର କମିଟିର ସଭାପତି ଅଜୟ ମୁଦୁଲିଙ୍କର ହୃଦଘାତରେ ମୃତ୍ୟୁ। କଟକ ଜିଲ୍ଲା ବାରଙ୍ଗ ବ୍ଲକ ତ୍ରିଶୁଳିଆ ଅଞ୍ଚଳର ବେଶ୍ ଜଣାଶୁଣା ବ୍ୟକ୍ତି ତଥା ତ୍ରିଶୁଳିଆ ବଜାର ମହାଦେବ ପୂଜା କମିଟିର ସଭାପତି, ପୂର୍ବତନ ବିଜେପି ଜିଲ୍ଲା ପରିଷଦ ସଭ୍ୟ, ସମାଜସେବୀ ଅଜୟ ମୁଦୁଲିଙ୍କର ହୃଦଘାତ ଯୋଗୁଁ ତ୍ରିଶୁଳିଆ ବାସଭବନରେ ପରଲୋକ ହୋଇଯାଇଛି। ତାଙ୍କୁ 55 ବର୍ଷ ବୟସ ହୋଇଥିଲା। ମୃତ୍ୟୁର ଖବର ପାଇ ବାରଙ୍ଗ, ତ୍ରିଶୁଳିଆ, ବାଙ୍କି, କଟକ ସହର ଆଦି ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତାଙ୍କ ମରଶରୀରକୁ ଏକ ବିରାଟ ଶୋଭାଯାତ୍ରାରେ ନିଆଯାଇ ତ୍ରିଶୁଳିଆ ବଜାର ପରିକ୍ରମା କରାଯାଇ ଗ୍ରାମ ଶ୍ମଶାନକୁ ନିଆଯାଇ ଦାହ କରାଯାଇଥିଲା। ଅଜୟଙ୍କ ମୃତ୍ୟୁରେ ତ୍ରିଶୁଳିଆ ଏବଂ ବାରଙ୍ଗ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କଟକ ବାରଙ୍ଗରୁ ଅମୂଲ୍ୟଙ୍କ ସହିତ ସ୍ମୃତିରେଖା ବାରିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।